ବଦନାମ ଗଳିର ବାଦଶାହ।
ଦର୍ଶକ ବନ୍ଧୁ, ଗୋଟିଏ ବର୍ଷର ଯାତ୍ରା ସରିଯାଇଛି, ଏବେ ଛୁଟିରେ ଅଛନ୍ତି କଳାକାର। 2025-26 ଯାତ୍ରା ଋତୁ ପାଇଁ ଆରମ୍ଭ ହୋଇଯାଇଛି କସରତ। ତେଣୁ ଆମ ସହିତ ଅଛନ୍ତି ଡାଇରେକ୍ଟର ତଥା ଯାତ୍ରା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ ବିନୋଦ ରାଉତ। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତା ଯେଉଁ ଯାତ୍ରା ଋତୁ ଆସୁଛି, ଆଉ ମାତ୍ର 20 କି 21 ତାରିଖରେ ଯାତ୍ରା।
20 ତାରିଖ।
20 ତାରିଖରୁ ଆରମ୍ଭ ହୋଇଯିବ ଆଖଡ଼ା। ତେଣୁ ଏ ଯାତ୍ରା ଋତୁ ପାଇଁ ବିନୋଦ ବାବୁ କ'ଣ ଦେଉଛନ୍ତି, କେତୋଟି ନାଟକ ଦେଉଛନ୍ତି?
ଏ ଯାତ୍ରା ଋତୁ ପାଇଁ ମୁଁ ପାଞ୍ଚଟି ନାଟକ ଦେଉଛି। ପ୍ରଥମେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାଟକ ବଦନାମ ଗଳିର ବାଦଶାହ। ଦ୍ୱିତୀୟରେ ହେଉଛି, ନାମକରଣ ହେଇନି, 25 ତାରିଖ ବେଳକୁ ନାମକରଣ ହେଇଯିବ ନାଟକଟା। ତୃତୀୟ ନାଟକ ହେଉଛି ରାଜନନ୍ଦିନୀ ଅପେରାର ଏମିତି ବିଚାର କେବେ ଦେଖିଛ। ତାପରେ ଚତୁର୍ଥ ନାଟକ ହେଉଛି ସ୍ୱର୍ଣ୍ଣ ମନ୍ଦିର ପାର୍ଟିରେ ରାଣୀ ପଣ୍ଡାଙ୍କ ଉପରେ ନାଟକଟି ଗପଟି ହେଇଛି, ସେଟା ହେଉଛି ଲେଡ଼ି ଗ୍ୟାଙ୍ଗଷ୍ଟାର। ଏମିତି ଏତିକି କନଫର୍ମ ହେଇଛି।
କିନ୍ତୁ ସାର୍, ନାଟକ ତ ଆଖଡ଼ାରେ ଆମେ ଯାହା ଦେଖୁଛୁ ଆରମ୍ଭ ହେଇନି। ଆଖଡ଼ା 20 ତାରିଖ ବା 22 ତାରିଖରୁ ବିଭିନ୍ନ ପାର୍ଟିର 20ରୁ ଆରମ୍ଭ ହେବାକୁ ଯାଉଛି। ଏ ଯେଉଁ ଚାରୋଟି ନାଟକ ଆପଣ କହିଲେ, ଏ ଚାରୋଟି ନାଟକରେ ଯେ କେଉଁ ନାଟକଟା ସେମିତି ଗୋଟେ ସୁପର ଡୁପର ହିଟ୍ ହେଲା ଭଳି ଲାଗୁଛି, କାହାଣୀକୁ ନେଇକି, ସଂଳାପକୁ ନେଇକି ଆପଣଙ୍କର ଅନୁମାନ?
ନାଇଁ, ସେମିତି ତ ମୋର ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ଲେଖୁଛନ୍ତି, ତାଙ୍କ ଲେଖା ଶୈଳୀ ଅଲଗା ଏବଂ ଡକ୍ଟର ଦୀପକ ଜେନା ବି ଲେଖୁଛନ୍ତି ମୋ ସହିତ, ତାଙ୍କ ଶୈଳୀ ଅଲଗା। ଦର୍ଶକ କହିବେ କେଉଁ ନାଟକଟି ତାଙ୍କ ମନପସନ୍ଦର ହେବ, କିନ୍ତୁ ନିର୍ଦ୍ଦେଶକ ଲେଖକ କହିପାରିବେନି। ଦର୍ଶକ ଯେଉଁଟାକୁ ନ୍ୟାୟ ଦେବେ, ସେଇ ନାଟକ ହିଁ ହିଟ୍ ହୁଏ।
ସାର୍, ଦର୍ଶକ ତ ନିଶ୍ଚିତ ଭାବରେ ନାଟକ ପରିବେଷଣ ହେଲା ପରେ ଦେଖିବେ, ନ୍ୟାୟ ଦେବେ। ତଥାପି ଆପଣଙ୍କୁ ଗୋଟେ ଛୁଉଁଥିବ, ଯେମିତି ଆମେ ଅପେରା ପ୍ରମୋଦିନୀକୁ ଯାଇଥିଲୁ, ସେଠି ବିଭିନ୍ନ ସାରା ନାଟକ ଦେଖିଥିଲୁ ଏବଂ ଆପଣଙ୍କର ନାଟକ ଯେମିତି ଆପଣଙ୍କର ପୂର୍ବରୁ ଯେତେ ସାରା ନାଟକ ଅଛି, ବହୁତ ସାରା ନାଟକ ଦର୍ଶକଙ୍କ ହୃଦୟକୁ ଛୁଇଁଛି, ସୁପର ହିଟ୍ ହେଇଛି। ତଥାପି ଏ ବର୍ଷ ନିଶ୍ଚିତ ଭାବେ ଆପଣଙ୍କ ନାଟକ ଦର୍ଶକଙ୍କୁ ଛୁଇଁବ ବୋଲି ଆପଣ ଆଶାବାଦୀ? ନିଶ୍ଚିତ?
ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସବୁ ନାଟକ ଗୁଡ଼ିକ ଅଲଗା ପ୍ରକାର କାହାଣୀ ସବୁ ହେଇଛି, ସବୁ ନାଟକ ଗୁଡ଼ିକ ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୁଁ ମାନେ ଆଶା କରୁଛି।
ବିଶ୍ୱ ଦରବାର ନାଟକ ନାଁ?
ବଦନାମ ଗଳିର ବାଦଶାହ।
ବଦନାମ ଗଳିର ବାଦଶାହ ନାଟକ କଥା ଆପଣ କହୁଛନ୍ତି ବିଶ୍ୱ ଦରବାରର, ଯେ ବିଶ୍ୱ ଦରବାରର ଅନେକ ନାଟକ ଆମେ ଦେଖିଛୁ ସୁପର ହିଟ୍ ହେବାର। ଏ ବଦନାମ ଗଳିର ବାଦଶାହ ମାନେ ନାଟକଟି କେମିତି, ଗୋଟେ ଫ୍ୟାମିଲି ଡ୍ରାମା ନା ସସ୍ପେନ୍ସ କି ଥ୍ରିଲର?
ଗୋଟେ ସ୍ଲମ୍ ଏରିଆର ଗୋଟେ ଟୋକା, ରେଲ୍ ଲାଇଟ୍ ଏରିଆ ଧରନ୍ତୁ, ସେ ଏରିଆର ଗୋଟେ ପିଲାଟା ବହୁତ ଷ୍ଟ୍ରଗଲ୍ କରି ଲାଇଫ୍ରେ ବହୁତ ଟର୍ଚର୍ ହେଇଛି ଏବଂ ଶେଷରେ ସେ ଗଳିର ବାଦଶାହ ହେଇଯାଉଛି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି ଏବଂ ସମସ୍ତଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରୁଛି। ଏଇଟା ହେଉଛି ବାଦଶାହର ସମ୍ୟକ ସୂଚନା। ସମ୍ପୂର୍ଣ୍ଣ ତ କହିପାରିବିନି, ଯେହେତୁ ନାଟକ ଏପର୍ଯ୍ୟନ୍ତ ପ୍ରସ୍ତୁତି ସରିନି। ନାଟକ ସରିଲା ପରେ ମୁଁ ଆପଣଙ୍କ କାହାଣୀଟା ନିଶ୍ଚିତ ଭାବରେ କହିଦେଇପାରିବି।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ନିର୍ଦ୍ଦେଶକ ତଥା ମାଷ୍ଟର ବିନୋଦ ରାଉତଙ୍କ ମୁହଁରୁ, ସେ ତାଙ୍କ ନାଟକ ବିଷୟରେ ସମ୍ୟକ ସୂଚନା ଦେଉଥିଲେ। ଯାତ୍ରାଶ୍ରୀ ବିଶ୍ୱ ଦରବାର ପାଇଁ ସେ ଏକ ନାଟକ ପ୍ରସ୍ତୁତ କରୁଛନ୍ତି ଯେ ବଦନାମ ଗଳିର ବାଦଶାହ, ଜଣେ ସ୍ଲମ୍ ଏରିଆରୁ ବା ବସ୍ତି ଅଞ୍ଚଳରୁ ଆସିକି କେମିତି ବାଦଶାହ ହେଉଛନ୍ତି, ସେ ବି ଉପରେ ନାଟକଟି ବା କାହାଣୀଟି ଲେଖା ହେଇଛି। ଏହା ଦର୍ଶକଙ୍କୁ ନିଶ୍ଚିତ ଛୁଇଁବ ଏବଂ ପୁରା ଓଡ଼ିଶା ଯାତ୍ରା ଜଗତରେ ଏହା ହଇଚଇ ସୃଷ୍ଟି କରିବ। ଭୁବନେଶ୍ୱରରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।